ରାତିରେ ହଠାତ୍ ମୁଁ କ'ଣ ପାଇଁ ମାନେ ଭିଡ଼ିଓ କରିଛି, ଯେମିତି ଇମର୍ଜେନ୍ସି ବେଳେ କରିବାକୁ ପଡ଼େ ଭିଡ଼ିଓ ସେମିତି। ତ ଏଇଟା ଆମର ଗୋଟେ ନୂଆ ବାରି ହେଉଛି, ତ ସେଥିପାଇଁ ଏଇଟା ଅସନା ମସନା ହେଇକି ଥିଲା, ସେଥିପାଇଁ ସଫା ହେଉଛି। ଆଉ ଫାଷ୍ଟ ଏଠି ଗୋଟେ କଳ ଘର ଥିଲା, ତାପରେ ସାର ଘର ହେଲା। ପୁଣି ଏଇଟା ଆମେ ଭବିଷ୍ୟତରେ କ'ଣ କରିବୁ ତା ଆଗରୁ ଆମେ ଟିକେ ଏଗୁଡ଼ାକୁ ଲେବଲିଂ କରିଦେବୁ। ଆଉ ବହୁତ ବାଉଁଶ ଗଛ, ବଣ। ଜେସିବି ବାଲାକୁ ଟାଇମ୍ ନାହିଁ, ସେଥିପାଇଁ ରାତିରେ ଆସିଲେ। ଆଜି ଛୁଟିରେ ଅଛନ୍ତି ତ ମୋତେ କହିଲେ ଆସ, ମୁଁ ଏଠି ଏକୁଟିଆ ଛିଡ଼ା ହେଇଛି, ଘର ପାଖରେ ବାରିଟା, ସେଥିପାଇଁ ବାଧ୍ୟରେ ଆସି ଠିଆ ହେଇଛି ତାଙ୍କ ପାଖରେ। ମୁଁ କହିଲି ଠିଆ ହେବା ଅପେକ୍ଷା ଟିକେ ଭିଡ଼ିଓ କରିଦେବା। ଆଉ ରାତିରେ କ'ଣ ପାଇଁ ଜେସିବି ଆସିଲା? କ'ଣ କହୁଛନ୍ତି ସେଠି କିଛି ବି ଶୁଭୁନାହିଁ। ସେ ଘରଟା ଭଙ୍ଗା ହେଲେ ଯିବି। ଆଉ ରାତିରେ କ୍ଲିଅର ଦେଖାହେଉନି। ଲାଇଭ୍ରେ ଆପଣମାନେ ଦେଖିଦେବେ। ମୁଁ ଏଇଟା ଗୋଟେ ଛୋଟ ଭିଡ଼ିଓଟା 2 ମିନିଟ୍ର କରିଦେଉଛି, 2-3 ମିନିଟ୍, ଆଉ 2 ମିନିଟ୍ ନୁହଁ, 3 ମିନିଟ୍ ଭିତରେ। ଏଇଟା ଫ୍ୟୁଚରରେ ପୁଣି ଏହାର ରୂପ ବଦଳିଯିବ, ସେଇଟା ବି ଆପଣମାନେ ଦେଖିବେ। ଆଉ କ'ଣ ପାଇଁ ଏଇଟା ଭଙ୍ଗା ଭଙ୍ଗି ହେଉଛି, କାହିଁକି କ'ଣ, ସେଇଟା ମାନେ ସସ୍ପେନ୍ସ ରହିଲା। ଭାବନ୍ତୁ ଏଇଟା ସିକ୍ରେଟ୍ କୁହାହେବ ଆପଣମାନଙ୍କୁ ଆଉ କାହିଁକି ଭଙ୍ଗା ହେଲା। ସମସ୍ତଙ୍କ ଫ୍ୟାମିଲିରେ ଦୁଃଖ ସହିତ ସୁଖ ଥାଏ। ସବୁ କଥା ତ ସୋସିଆଲ ମିଡ଼ିଆରେ ସେୟାର କରିହେବ ନାହିଁ, ତେଣୁ ଯେତିକି ଦରକାର ମୁଁ ସେତିକିଟା ଆପଣମାନଙ୍କୁ ଜଣେଇଦେବି କ'ଣ ପାଇଁ ଏସବୁ ହେଉଛି। କାରଣ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ପରିବାର ହିସାବରେ ଆପଣମାନଙ୍କୁ ଭାବିଛି, ସବୁ କଥା ଆପଣମାନଙ୍କୁ ଜଣାଉଛି ଭଲ ମନ୍ଦ, ତେଣୁ ଆପଣମାନେ ବି ଜାଣିବେ କ'ଣ ପାଇଁ ଏସବୁ ହେଉଛି। ଏଇଟା ନିଶ୍ଚୟ କହିବି, ଏଟା ଆଗକୁ ଆସିବ ସେ ଭିଡ଼ିଓ। ପୁରା ସଫା ହେଇଗଲେ ସକାଳେ ବଢ଼ିଆ ଦେଖାଯିବ। ମୁଁ ଏ ଭିଡ଼ିଓ ସହିତ ଆଡ଼୍ କରିଦେବି ସକାଳର ଭିଡ଼ିଓ କିଛି। ଆପଣମାନଙ୍କୁ କହିଦେଲି 3 ମିନିଟ୍, କିନ୍ତୁ ସକାଳେ ଏଇଟା ଦେଖିବେ। ରାତିରେ ତ କିଛି ଜଣାପଡ଼ୁନାହିଁ, ବଣ ଭଳିଆ ଦେଖାଯାଉଛି। ସକାଳେ ଏଇଟା ଦେଖିବେ କେତେ ପରିଷ୍କାର ହେଇଯାଇଥିବ ଦେଖିବେ। ଜହ୍ନ ଦେଖାଯାଉଛି ଉପରେ। ପୁରା ବଡ଼ ଜାଗାଟା ଦେଖାଯିବ ନା, ପୁରା ବଡ଼ ଜାଗାଟା ଦେଖାଯିବ। ଏଇଟା ଗୋଟେ କହିବ ନଷ୍ଟ କରିବ, କରିଦେବ କେତେବେଳେ କରିବା କରିବ। ସେ କାନ୍ଥଟାକୁ ଫଟେଇବ ବୋଲି ମୁଁ ଦେଖିଲି, ଦେଖ ଗାଡ଼ି କେମିତି ହେଉଛି ଦେଖିଲ, ରାକ୍ଷସ ଭଳିଆ ଦେଖାଯାଉଛି। ଗୋଲି ପକାଇଲା, ବହୁତ ଇଟା ବାହାରିବ, ବହୁତ ଇଟା ବାହାରିବ। ଯୋଉଟାରେ କଦଳୀ ଅଛି ସେଇଟା ଖାଅ, ଆଉ ତାକୁ ଭାଙ୍ଗିଦେବେ ନହେଲେ।
ବଦଳିବା ନାଇଁ।